ସବୁଜରୁ ଗେରୁଆ ହୋଇଛି ଲକ୍ଷ୍ମୀ ବସ୍। କାହିଁକି ନୂଆ ସରକାର ବସ୍ ସେବାକୁ ଗୁରୁତ୍ୱ ନଦେଇ ରଙ୍ଗ ବଦଳାଇବାକୁ ଅଧିକ ଫୋକସ୍ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଗରିବ ଏବଂ ମଧ୍ୟବିତ୍ତଙ୍କର ଗମନାଗମନ ସୁବିଧା ପାଇଁ ଗାଁରୁ ସହର ଯାଏଁ ବିଜେଡି ସରକାର ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରିଥିଲେ। ପ୍ରତି ପଞ୍ଚାୟତରେ ଗମନାଗମନ ସୁବିଧା ସୁଦୃଢ଼ କରିଥିଲେ। ଏବେ ସରକାର ବଦଳିବା ପରେ ଲକ୍ଷ୍ମୀ ବସ୍ ସବୁଜ ରଙ୍ଗରୁ ଗେରୁଆ ରଙ୍ଗ ହୋଇଛି। ବସ୍ର ରଙ୍ଗ ବଦଳିବା ପରେ ରାଜ୍ୟ ରାଜନୀତିରେ ଝଡ଼ ଉଠିଛି। ଗମନାଗମନ ବ୍ୟବସ୍ଥାକୁ ନୂଆ ସରକାର ଗୁରୁତ୍ୱ ନଦେଇ ରଙ୍ଗ ବଦଳାଇବାକୁ ଫୋକସ୍ କରିଥିବାରୁ ବିଜେପିକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଲକ୍ଷ୍ମୀ ବସ୍ କେମିତି ଭଲରେ ଚାଲିବ ସେ ନେଇ ସରକାର ଯୋଜନା କରନ୍ତୁ। ରଙ୍ଗ ବଦଳାଇଲେ ଲାଭ ନାହିଁ, ରଙ୍ଗ ବଦଳାଇଲେ ଭୋଟ ମିଳେନି। ସେହିଭଳି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ଲକ୍ଷ୍ମୀ ବସ୍କୁ ଗେରୁଆ କରିବା ଦୁର୍ଭାଗ୍ୟଜନକ। ରାଜ୍ୟ ରାଜକୋଷରୁ ରଙ୍ଗ ବଦଳାଇବା ବାବଦରେ ଅଯଥାରେ ଟଙ୍କା ଖର୍ଚ୍ଚ ନ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ସରକାର ମୂଳ ଉଦ୍ଦେଶ୍ୟକୁ ନେଇ କାମ କରିବା ଦରକାର। ବାହ୍ୟ ଅଳଙ୍କାର କାର୍ଯ୍ୟରେ ରହିଲେ ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହେବେ ନାହିଁ।
ଏମାନେ ଆଗେ ଦେଖନ୍ତୁ ବସ୍ କେମିତି ଚାଲିବ। କଲରରେ କିଛି ନାହିଁ, କଲରରେ ଲୋକ ଭୋଟ ଦିଅନ୍ତି ନାହିଁ। ଗାଁ ଗହଳିରେ ଲୋକ ଏ ଖାଲି ଡ୍ରାମାବାଜି ଚଲେଇଛନ୍ତି ବୋଲି ଆଲୋଚନା କଲେଣି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଦୟାକରି ସେ କଲର ଉପରେ ଯାଆନ୍ତୁନି। କିପରି ବସ୍ ଚାଲିବ, ଯେଉଁ 5 ଟଙ୍କା ଫ୍ରି 10 ଟଙ୍କା ରଖିଛନ୍ତି, କିନ୍ତୁ ଚାଲିବ ତାକୁ ଦେଖନ୍ତୁ।
ଇଏ ଯୋଜନା କରି ଯୋଜନାର ନାଁ ପରିବର୍ତ୍ତନ କରୁଛନ୍ତି। ନୂତନ ନୂଆ ଯୋଜନା କରିବାର ବ୍ୟବସ୍ଥା ୟାଙ୍କ ପାଖରେ ନାହିଁ ଏବଂ ନାଁ ପରିବର୍ତ୍ତନ କରିସାରିଲା ପରେ ତାକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା ମଧ୍ୟ ୟାଙ୍କ ପାଖରେ ନାହିଁ। ଇଏ ଲକ୍ଷ୍ମୀ ବସ୍ ୟାଙ୍କୁ ଗିଳିଦେବ ଯେତେବେଳେ ଚାଲିବା ବନ୍ଦ ହେଇଯିବ।
କଥା ହେଉଛି, ସରକାର ମୂଳ ଉଦ୍ଦେଶ୍ୟକୁ ଆସି କାମ କରିବା ଉଚିତ। ମୂଳ ଉଦ୍ଦେଶ୍ୟ ହେଉଛି ବସ୍ ସେବା କେମିତି ଯୋଗାଇବା। ଏଇ ଯେଉଁ ବାହ୍ୟ ଆଳଙ୍କାରିକ କାର୍ଯ୍ୟରେ ରହିଲେ ଲୋକମାନଙ୍କ ଦ୍ୱାରା ଆଗାମୀ ଦିନରେ ମଧ୍ୟ ଇଏ ଗ୍ରହଣୀୟ ହେବ ନାହିଁ। ଭାବୁଛି ଏ ସଂକ୍ରାନ୍ତରେ ଅଧିକ ବିଚାର ବିମର୍ଶ କରି କୌଣସି ନିଷ୍ପତ୍ତି ସରକାର ନେବା।
ସେପଟେ ପରିବହନ ମନ୍ତ୍ରୀଙ୍କ ଯୁକ୍ତି ହେଉଛି, ଢେଙ୍କାନାଳରେ କେତେକ ଲକ୍ଷ୍ମୀ ବସର ରଙ୍ଗ ବଦଳିଛି, ସବୁଜ ପରିବର୍ତ୍ତେ ଗେରୁଆ ହୋଇଛି। ନାମ ପରିବର୍ତ୍ତନ ହୋଇ ବସ୍ରେ ଲେଖା ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ପ୍ରଥମେ 8ଟି ବ୍ଲକର 8ଟି ବସ୍ ରଙ୍ଗ ହୋଇ ପୁରୀ ରଥଯାତ୍ରା ପାଇଁ ଚାଲିବ। ଏନେଇ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଗତ ଜାନୁଆରୀ 31 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ 60ଟି ବସ୍ 53ଟି ରୁଟ୍ରେ ଚାଲିବା ପାଇଁ ସ୍ଥିର ହୋଇଥିଲା। ଏବେ ସୁଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରେ 25ଟି ଲକ୍ଷ୍ମୀ ବସ୍ ଏବଂ ସଦର ବ୍ଲକ ପାଇଁ ମଧ୍ୟ 4ଟି ବସ୍ ଚଳାଚଳ କରୁଛି। କିଛିଦିନ ତଳେ ପରିବହନ ବିଭାଗ ସମୀକ୍ଷା କରି ଲକ୍ଷ୍ମୀ ବସ୍ର ନାମ ବଦଳିବ ବୋଲି କହିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ରାଜ୍ୟର ସବୁ ବ୍ଲକକୁ ବସ୍ ଗଡ଼ିବ। ଆବଶ୍ୟକତାକୁ ଦେଖି ବସ୍ର ରଙ୍ଗ ଏବଂ ଲୋଗୋ ପରିବର୍ତ୍ତନ କରାଯାଉଛି। ସେପଟେ ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରା ମଧ୍ୟ ନୂଆ ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ଯୋଜନାରେ ରଙ୍ଗ ନୁହେଁ, ଯୋଜନାରୁ ଲୋକେ କିଭଳି ଉପକୃତ ହେବେ ତାହା ଉପରେ ଦୃଷ୍ଟି ଦିଆଯାଉ।
ରଙ୍ଗ ବଦଳେଇ ଦେଲେ ଦୃଷ୍ଟିଭଙ୍ଗୀ, ବିଚାର ବା ଲକ୍ଷ୍ମୀ ବସର ଯେଉଁ କ୍ଷତି ହେଉଥିଲା ଲାଭ ହେଇଯିବ, ଏ କଥା କୁ ବିଚାର କଲାବେଳେ, ଏ କଥାକୁ ଚିନ୍ତା କଲାବେଳେ ଏହା ସେତେ ଗ୍ରହଣୀୟ ହେଉନି।
ମୁଖ୍ୟମନ୍ତ୍ରୀ ବସ୍ ସେବା ଠିକ୍ ନୁହଁ କି? ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ବସ୍ ବି ସମସ୍ତଙ୍କର। ସେ ଆନନ୍ଦରେ ଲୋକ ବ୍ୟବହାର କରିବେ ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ। ହଁ, ଯେଉଁ ରଙ୍ଗ କି ଆବଶ୍ୟକ ଥିଲା, ଆମର ଲୋଗୋ ରଙ୍ଗ ଯାହା ଆବଶ୍ୟକ ଥିଲା ସେଭଳିଆ କରାଯାଇଛି। କୌଣସି ରାଜନୀତିକ ଗନ୍ଧ ନାହିଁ।
ଓଡ଼ିଶାର 30 ଜିଲ୍ଲାରେ ଏବେ 1345ଟି ଲକ୍ଷ୍ମୀ ବସ୍ ଚଳାଚଳ କରୁଛି। ଯଦି ସବୁ ବସ୍ର ରଙ୍ଗ ବଦଳାଯିବ, ତେବେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସବୁଠି ଗୋଟିଏ ସ୍ୱର, ରାଜ୍ୟ ସରକାରଙ୍କ ପାଇଁ ରଙ୍ଗ ନୁହେଁ, ସେବା ହେଉ ଲକ୍ଷ୍ମୀ ବସ୍ର ମୂଳମନ୍ତ୍ର। ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।